ବଲାଙ୍ଗୀର ସହର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଏମ୍ସିଏଚ୍ କୋଠା ପଛପଟେ ଥିବା ଏକ ଡ୍ରେନ୍ ଭିତରେ ପଡ଼ିଛି ଶିଶୁକନ୍ୟାର ମୃତଦେହ। ଏକ ପଲିଥିନ ବ୍ୟାଗ ଭିତରେ ଭର୍ତ୍ତି ହୋଇଥିବା ମୃତ ଶିଶୁଟି ଡ୍ରେନ୍ ପାଣିରେ ଭାସୁଛି। ନବଜନ୍ମିତ ଜୀବିତ ଶିଶୁକୁ ଡ୍ରେନ୍ରେ ପକାଯାଇଥିଲା ବା ମୃତ ଶିଶୁ ଜନ୍ମ ପରେ ଫିଙ୍ଗା ଯାଇଛି, ତାହା ଜଣାପଡ଼ୁନାହିଁ। ଆଗରୁ ମଧ୍ୟ ଅନେକ ଥର ହସ୍ପିଟାଲ ପରିସରରୁ ମୃତ ଶିଶୁମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାରମ୍ବାର ମୃତ ଶିଶୁ ମିଳୁଥିବା ବେଳେ କୌଣସି ପ୍ରକାର ଉଚିତ ତଦନ୍ତ କରାଯାଉନାହିଁ। ଅନୈତିକ ସମ୍ପର୍କରୁ ଶିଶୁ ଜନ୍ମ ପରେ କେହି ଲୋକଲଜ୍ଜାରେ ଶିଶୁଟିକୁ ଫିଙ୍ଗି ଦେଇଛି ନା ଝିଅ ଜନ୍ମ ହୋଇଛି ଭାବି ତାକୁ ଫିଙ୍ଗାଯାଇଛି, ସେ ନେଇ ତଦନ୍ତ ହେବା ଦରକାର। ଯଦି ମୃତ ଶିଶୁ ଜନ୍ମ ହୋଇଛି, ତାହେଲେ ଉପଯୁକ୍ତ ସଂସ୍କାର ନ କରି କ'ଣ ପାଇଁ ଡ୍ରେନ୍ ପାଣିରେ ଫିଙ୍ଗାଗଲା, ସେ ଉପରେ ମଧ୍ୟ ତଦନ୍ତ କରାଯିବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ମତାମତ ଦେଉନାହାନ୍ତି।
ମୋର ନାଁ ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ। ଦେଖୁନ୍, ଆମେ ଖବର ପାଇଲୁ ହସ୍ପିଟାଲରେ ତମର ମେଡ଼ିସିନ ଯେନ୍ ଷ୍ଟୋର୍ ଅଛେ, ତାର ବ୍ୟାକ୍ ସାଇଡ଼୍ରେ ପୁଲି ଭିତରେ ଗୋଟେ ଛୁଆଟେ ପଡ଼ିଛେ। ସେଟା ଆସି ମୁଁ ଏବେ ଦେଖିଲି, ସେ ଛୁଆଟା ଗୋଟେ ପଡ଼ିଛେ। ତ ଆଗାମୀ ଦିନରେ ବି ଏ ପ୍ରକାର ଘଟଣା ହସ୍ପିଟାଲରେ ଅନେକ ହେଇଯାଇଛେ। ତ ଆମେ ସୁପରିଟେଣ୍ଡେଣ୍ଟକୁ କହିଥିଲୁ, ମ୍ୟାନେଜରଙ୍କ ସାଙ୍ଗରେ କଥା ହେଇଥିଲୁ, ସିଡିଏମ୍ଓକୁ ବି କଥା ହେଇଥିଲୁ, ଚିଠି ବି କରିଥିଲୁ। କିନ୍ତୁ ଏ ପ୍ରକାର ଘଟଣା ଦିନୁ ଦିନକେ ବଲାଙ୍ଗୀରରେ ଭ୍ରୂଣ ହତ୍ୟା ବଢ଼ି ଚାଲିଛେ। ତ ଯେତେବେଳେ ଛୁଆ ଜନ୍ମ ହଉଛେ, ଯେତେବେଳେ ଛୁଆକେ ହସ୍ପିଟାଲରୁ ଛଡ଼ା ହଉଛେ, ତ କିଏ ଆଣୁଛେ, ତ ସେନେ କିଏ ଦଉଛେ, ତ ଏଥିର୍ଲାଗି ଦାୟୀ କିଏ ରହେବା? ତ ଆମେ ନିହାତି କହେମୁ, ବଲାଙ୍ଗୀରର ଯେନ୍ ସିଡିଏମ୍ଓ ଅଛନ୍, ମେଡ଼ିକାଲର ସୁପରିଟେଣ୍ଡେଣ୍ଟ ଅଛନ୍, ଆଉ ଯେନ୍ ନର୍ସ ଦିଦିମାନେ ଅଛନ୍, ଏଥିରେ ଏମାନେ ନିହାତି ସମ୍ପୃକ୍ତ ଦାୟୀ ରହିବେ। ତ ଗୋଟେ ଛୁଆ ଯଦି ମରିଗଲା କି ଜିଇଁଛେ ବଞ୍ଚିଛେ କାଣା ହେଇଛେ, ଯଦି ହସ୍ପିଟାଲର ଛୁଆ ହସ୍ପିଟାଲରେ ପଡ଼ିଛେ, ଛୁଆଟା ଏବେ କେନୁ ଆଇଲା, ସେଟା ଆମକୁ ତଥ୍ୟ ନୁରବାର୍କେ ଅଛେ। ଯଦି ହସ୍ପିଟାଲରେ ଯଦି ସେ ପେସେଣ୍ଟ ଆସିକି ଯଦି ଛୁଆ ଜନ୍ମ ଯଦି ମରିଯାଇଛେ ସେନେ, ତ ଏନେ ଛାଡ଼ଲେ କେନ୍ତା କରି? ତ ଏନେ ଛଡ଼ା ନାଇଁ ହୁଏ, ତ ସେମାନେ ଅଲଗା ଅଲଗା ନେଇକି ଯିବେ। ତ ନିହାତି ଏଇଟା ହସ୍ପିଟାଲର ନିହାତି ଗୋଟେ ଯେନ୍ ଅଛନ୍ ଲ୍ୟାବୋରେଟୋରୀରେ ଯେମାନେ ଡ୍ୟୁଟିରେ ଅଛନ୍, ଆଉ ଏମାନଙ୍କର ସମ୍ପର୍କ ଦାୟୀ ରହେବା। ଯେହେତୁ କେତେବେଳେ ସେମାନେ ଛାଡ଼ଲେ, କେତେବେଳେ ଛୁଆ ଜନ୍ମ ହେଲା, କେତେବେଳେ ଆଣିକି ପଡ଼ିଲା, ଏସବୁ ଜିନିଷ ସେମାନେ ତଦାରଖ କରିବା କଥା। ଯେତେବେଳେ ଛୁଆକେ ସେମାନେ ଯଦି ମଲା ଛୁଆ ଗୋଟେ ହେଇଗଲା ହସ୍ପିଟାଲରେ, ସେ ଛୁଆକେ ମାନେ ନେବା ଲାଗି ସେମାନେ ଟିକେ ତର୍ଜମା ରଖବା କଥା ଯେ କେନ୍ କେ ନଉଛନ୍, କାଣା କରୁଛନ୍, ସବୁ ଲେଖିକି ରଖବା କଥା। ତ ଆଗାମୀ ଦିନରେ ଏନ୍ତା ବହୁତ ଗଣେ ମେଡ଼ିକାଲରେ ଛୁଆମାନେ ପଡ଼ିଥିଲେ, ଆସିକିରି ଆମେ ଉଠେଇଥିନୁ, ଏସବୁ ଜିନିଷ ହେବା କଥା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।